ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଲିନା ଆଉ ମୁଁ ପଳେଇ ଆସିଛୁ ଜିରାଳ କାମେଶ୍ୱର ମହାଦେବ ମନ୍ଦିର। ତ ଯେହେତୁ ଥିଲା ଶ୍ରାବଣ ମାସର ସେକେଣ୍ଡ ସୋମବାର, ସେଥିଲାଗି ପଳେଇ ଆସିଥିଲୁ ମହାଦେବଙ୍କ ଦର୍ଶନ ପାଇଁ। ତ ଏବେ ଲିନାଙ୍କର ମୋର ଏଠି ଠିଆ ହେଇକିରି କିଛିଟା ଫଟୋ ସୁଟ୍ କରିଦେଇଥିଲୁ। ତ ଏପଟେ ଲିନା ଏବେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତ ଏବେ ବର୍ତ୍ତମାନ ମୁଁ ଏବେ ଠାକୁରଙ୍କ ଦର୍ଶନ କରୁଛି। ତାପରେ ମୋ ମନସ୍କାମନା ଯାହା ସବୁ ପୂରଣ କରିବାର ଥିଲା, ମୁଁ ସବୁକିଛି ସେ ଠାକୁରଙ୍କୁ ସବୁକିଛି ଖୋଲି ଖାଲି କହିଦେଲି। ତ ଏବେ ବର୍ତ୍ତମାନ ଆମେ ଆସିଲୁ ମାଆଙ୍କ ମନ୍ଦିରକୁ। ତ ଲିନା ପ୍ରଥମେ ଆଗେ ଆଗେ ଚାଲିଛନ୍ତି। ତ ଏବେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଦେଖିପାରୁଥିବେ ମା କେତେ ବଢ଼ିଆ ସୁନ୍ଦର ସେ ସଜେଇ ହେଇଛନ୍ତି। ତ ଲିନା ଓଳିଖେଇ ସାରିଥିଲେ, ତ ମୁଁ ସେଟା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ଓଳିଖି ହେଉଛି। ତ ମୋର ମନର ଯେତିକି ବି ମନସ୍କାମନା ପୂରଣ ପାଇଁ ମୁଁ ସବୁକିଛି ମାଆଙ୍କୁ କହିଦେଲି। ତ ଏପଟେ ବୋଲବମ୍ ଭାର ନେଇକି ସବୁ ଭାଇମାନେ ଯାଉଥିଲେ। ତ ମୁଁ ମାଆଙ୍କ ମନ୍ଦିରରେ ଥାଇକି ଭିଡ଼ିଓ କରୁଥିଲି। ଦେଖିପାରୁଥିବେ ଶିବ ମନ୍ଦିରଙ୍କ ଫ୍ରଣ୍ଟରେ କେତେ ସାରା ଭିଡ଼। ଆଉ ଏପଟକୁ ମୁଁ ବାହାରକୁ ପଳେଇ ଆସିଥିଲି ଦେଖିବା ଲାଗି କାଉଡ଼ି ଭାଇମାନଙ୍କୁ। ତ ଦେଖିବା ମଧ୍ୟରେ ମଝିରେ ଜଣେ ବାବା, ସେ ଜଣେ ଗୋପାଳ ଠାକୁରଙ୍କୁ ଧରିକି କାଉଡ଼ି ଭାଇମାନଙ୍କ ସହିତ ଚାଲିଛନ୍ତି। ଆଉ ଏପଟେ ଲିନା ଆଉ ମୁଁ ପଳେଇ ଆସିଥିଲୁ ମନ୍ଦିର ସାଇଡ଼୍ ସବୁ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ମାନେ ଏତେ ଗହଳି ସେପଟେ ସବୁ ଥିଲା, କିନ୍ତୁ ସେପଟେ ସବୁ ଭିଡ଼ିଓ ଫିଡ଼ିଓ ଭଲସେ କରିନି, କିନ୍ତୁ ବହୁତ ସାରା ଗହଳି ଥିଲା। ଯେହେତୁ ବୋଲବମ୍ ଥିଲା ନା, ବୋଲବମ୍ ଲୋକ ସବୁ ଯାହାହେଲେ ବି ଆସିଥିଲେ, ତ ସେଥିଲାଗି ବହୁତ ସାରା ଗହଳି ଥିଲା। ତ ଏବେ ଆମେ ବର୍ତ୍ତମାନ ପଳେଇ ଆସିଥିଲୁ ମନ୍ଦିର ପଛପଟକୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଦେଖାଯାଉଛି। ଆଉ ସେପଟେ ସବୁ ସ୍ତ୍ରୀ ଲୋକ ସବୁ ବସିଥିଲେ, ଯେଉଁମାନେ ସବୁ କାଉଡ଼ି ଭାର ଆଣିକି ଆସିଥିଲେ। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ବାଉଙ୍ଗି ଏପଟେ ଥୁଆ ହେଇଛି। ତ ଯେଉଁ ଭାଇମାନେ ସବୁ ଆସିଥିଲେ ବାଉଙ୍ଗି ଆଣିକି, ତ ସେଇମାନଙ୍କର କାଉଡ଼ି ଭାର ସବୁ କିଛି ଥୁଆ ହେଇଥିଲା।